ପକା, ଚକମୁଡ଼ି ପକା ସମସ୍ତେ। ହଁ, ଆଜି ଶନିବାର, 3 ତାରିଖ ଅଗଷ୍ଟ ମାସ। ପ୍ରଥମେ କିଶୋରୀ ବାଳିକା ମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଛୋଟ ପିଲାମାନେ, ଆଉ ପାଟି କରନି। ଛୋଟ ପିଲାମାନଙ୍କୁ ରଖିଛି ଯେହେତୁ ତାଙ୍କର ଛୁଟି ସମୟ ହେଲାଣି, ତାପରେ ତମର ମିଟିଂର ସମୟ, ଆଉ ପିଲାମାନେ ମଧ୍ୟ ତମ ସହିତ ଆଜି ଉପସ୍ଥିତ ଅଛନ୍ତି। ଆଜି କିଶୋରୀ ବାଳିକା ମିଟିଂଟା ଯୋଉ କରିବା, ପିଲାମାନେ ମଧ୍ୟ ଆଜି ତମମାନଙ୍କ ସହିତ ରହିଛନ୍ତି। ଆମେ କେମିତି କଣ ଆରମ୍ଭ କରୁଛେ, ସେମାନେ ବି ଟିକେ ଜାଣିବେ। ତେଣୁକରି ପ୍ରଥମେ ମିଟିଂ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରାର୍ଥନାଟା କରିବା। ତେଣୁକରି ପ୍ରାର୍ଥନାଟା ଆମେ ଏଇନେ କରିବା। ମୁଁ ପ୍ରାର୍ଥନାଟା ପ୍ରଥମେ କହିବି, ଆଉ ସମସ୍ତେ ମୋ ପାଳି ଧରିବ, ହେଲା? ସମସ୍ତେ ହାତ ଯୋଡ଼ିକି ରୁହ। ଗୀତଟା ମୁଁ କହୁଛି, ପ୍ରାର୍ଥନାଟା ସମସ୍ତେ କହିବ। ପ୍ରଭୁ ପ୍ରଭୁ ହେ ମୋର, କରେ ଦୁରୁ ଜୁହାର। ପ୍ରଭୁ ପ୍ରଭୁ ହେ ମୋର, କରେ ଦୁରୁ ଜୁହାର। ଛୋଟ ପିଲା ବୋଲି ମତେ ନ କର ଦୂର।
ଛୋଟ ପିଲା ବୋଲି
ଛୋଟ ପିଲା ବୋଲି ମତେ ନ କର ଦୂର।
ଛୋଟ ପିଲା ବୋଲି ମତେ
ଆଖି ଦୁଇଟି ମୋର,
ଆଖି ଦୁଇଟି ମୋର,
ଦେଖେ ରୂପ ତୁମର।
ଦେଖେ ରୂପ ତୁମର।
ଆଖି ଦୁଇଟି ମୋର,
ଆଖି ଦୁଇଟି ମୋର,
ଦେଖେ ରୂପ ତୁମର।
ଦେଖେ ରୂପ ତୁମର।
ଛୋଟ ପିଲା ବୋଲି ମତେ ନ କର ଦୂର।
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 କାନ ଦୁଇଟି ମୋର,
କାନ ଦୁଇଟି ମୋର,
ଶୁଣେ ଗୀତ ତୁମର।
ଶୁଣେ ଗୀତ ତୁମର।
କାନ ଦୁଇଟି ମୋର,
କାନ ଦୁଇଟି ମୋର,
ଶୁଣେ ଗୀତ ତୁମର।
ଶୁଣେ ଗୀତ ତୁମର।
ଛୋଟ ପିଲା ବୋଲି ମତେ ନ କର ଦୂର।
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 ପାଟି ଗୋଟିଏ ମୋର,
ପାଟି ଗୋଟିଏ ମୋର,
ଭୋଗ ଖାଏ ତୁମର।
ଭୋଗ ଖାଏ ତୁମର।
ପାଟି ଗୋଟିଏ ମୋର,
ପାଟି ଗୋଟିଏ ମୋର,
ଭୋଗ ଖାଏ ତୁମର।
ଭୋଗ ଖାଏ ତୁମର।
ଛୋଟ ପିଲା ବୋଲି ମତେ ନ କର ଦୂର।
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 ହାତ ଦୁଇଟି ମୋର,
ହାତ ଦୁଇଟି ମୋର,
କାମ କରେ ତୁମର।
କାମ କରେ ତୁମର।
ହାତ ଦୁଇଟି ମୋର,
ହାତ ଦୁଇଟି ମୋର,
କାମ କରେ ତୁମର।
କାମ କରେ ତୁମର।
ଛୋଟ ପିଲା ବୋଲି ମତେ ନ କର ଦୂର।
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 ପ୍ରଭୁ ପ୍ରଭୁ ହେ ମୋର,
ପ୍ରଭୁ ପ୍ରଭୁ ହେ ମୋର,
କରେ ଦୁରୁ ଜୁହାର।
କରେ ଦୁରୁ ଜୁହାର।
ଛୋଟ ପିଲା ବୋଲି ମତେ ନ କର ଦୂର।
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 ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ,
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ,
ମହେଶ୍ୱର, ଗୁରୁ ସାକ୍ଷାତ, ପରମ ବ୍ରହ୍ମ,
ମହେଶ୍ୱର, ଗୁରୁ ସାକ୍ଷାତ, ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ, ଗୁରବେ ନମଃ। ଓମ୍ ଶାନ୍ତି, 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 ଅଧିକା କିଶୋରୀ ଝିଅମାନେ ଛିଡ଼ା ହୁଅ।
ଓମ୍ ଶାନ୍ତି, ଶାନ୍ତି, ଶାନ୍ତି।
ମୁଁ ଆଜି ଏଇ ଛୋଟ ପିଲାଙ୍କୁ ରଖିବାର କାରଣ ବି ରହିଛି। ତେଣୁକରି ପ୍ରି ସ୍କୁଲ ପିଲାଙ୍କୁ ତାଙ୍କୁ ଗୋଟେ ତମକୁ ଗୋଟେ ପ୍ରାକ୍ଟିକାଲ କରିକି ବୁଝେଇବା ପାଇଁ ଆଉ ଏଇ ମାସର ବିଷୟଟା, ସେଥିପାଇଁ କି ମୁଁ ଏଇ ଛୁଆମାନଙ୍କୁ ରଖିଛି। ଏମାନଙ୍କ ଦ୍ୱାରା ମୁଁ ପ୍ରାକ୍ଟିକାଲ କରିବି, ଯେହେତୁ ଏମାନେ ଛୋଟ ପିଲା। ତ ଆମର ବିଷୟ ଅଛି ଆମର ଏଇ ଯୋଉ ଆଜି ଏଇ ଅଗଷ୍ଟ ମାସର ପ୍ରଥମ ସପ୍ତାହ, ଆମର 4ଟା ମିଟିଂ 5ଟା ପାଖାପାଖି ହଉଛି ପ୍ରତ୍ୟେକ ଶନିବାର। ତେଣୁକରି ଆମର ଏଇ ସମସ୍ତଙ୍କୁ ପ୍ରଥମେ ତ ସ୍ୱାଗତ। ତାପରେ ଏଇ ମାସର ବିଷୟ ଅଛି ସୁରକ୍ଷା ଏବଂ କଲ୍ୟାଣ। ଏଇ ମାସର ଆମର ଟପିକଟା ରହୁଛି, ଆମର 12 ମାସର 12ଟା ଟପିକ ରହିଛି ଯେଟା ହେଲା, ଏକରେ ରହୁଛି ସୁରକ୍ଷିତ ଏବଂ ଅସୁରକ୍ଷିତ ସ୍ପର୍ଶ। ସ୍ପର୍ଶ ମାନେ ଛୁଇଁବା, କୋଉ ଜାଗାକୁ ଛୁଇଁଲେ ସୁରକ୍ଷିତ, କୋଉ ଜାଗାକୁ ଛୁଇଁଲେ ଅସୁରକ୍ଷିତ। ଏଇ ସ୍ପର୍ଶ ଏ ମାସ ଯାକର ଥିମ୍ କହିଦଉଛି ଚାରିଟା ଯାକ। ତାପରେ ଦଉଛି ଯୌନ ଶୋଷଣ ଆଉ ଏହାର ପ୍ରତିରୋଧ ଦୁଇରେ। ତିନିରେ ଯୌନ ଅପରାଧରୁ କେମିତି ଶିଶୁମାନଙ୍କୁ ରକ୍ଷା କରିବା। ଏ ଛୋଟ ପିଲା କିଛି ଜାଣିପାରୁନାହାନ୍ତି କୋଉଟା ବ୍ୟାଡ୍ ଟଚ୍, ଗୁଡ୍ ଟଚ୍। ଆମେ ତାଙ୍କୁ 7 ବର୍ଷ ପରେ ବୁଝେଇଲେ ସେମାନେ ଜାଣିପାରିବେ। ଛୋଟ ପିଲାକୁ ଯେତେବେଳେ 7 ବର୍ଷ ପାଖାପାଖି 6 ବର୍ଷ ପରେ ହେଇଯାଏ, ସେମାନେ ଜାଣିପାରୁ ତାଙ୍କୁ କିଏ ଗେଲ କରିକି କୋଉ କୋଉ ଜାଗାକୁ ପୁରୁଷମାନେ ହାତ ମାରି ଦିଅନ୍ତି। ତେଣୁକରି ପିଲାମାନେ ଜାଣନ୍ତିନି ଯେ ଏଇ ଜିନିଷଟା ଖରାପ, ତାଙ୍କୁ ଅଡୁଆ ଲାଗେ, କିନ୍ତୁ ସେମାନେ ବି କହିପାରନ୍ତିନି। ତେଣୁ ଏଇ ଜିନିଷ ଉପରେ ଆଉ ଅନଲାଇନର କଣ ଆମର ସବୁ ସୁରକ୍ଷା, ଏଇ ଜିନିଷଟା ଉପରେ କହିବା। ଏଇଟା ଯେହେତୁ ଗୋଟେ ମାସର ଟପିକ, ଆମେ କଣ କରିବା, ଗୋଟେ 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 ସପ୍ତାହରେ ବୁଝେଇବା। ତ ଆଜି ଦିନର ସପ୍ତାହ, ଆଜି ଏଇ ସପ୍ତାହର ଆଜି 3 ଅଗଷ୍ଟ 2024, ଆଜି ଆମେ ବୁଝେଇବା ସୁରକ୍ଷିତ ଏବଂ ଅସୁରକ୍ଷିତ ସ୍ପର୍ଶ କଣ ହେଲା। ଏଇଟା ପ୍ରଥମ ସପ୍ତାହର ବିଷୟ। ସୁରକ୍ଷିତ ଆଉ ଅସୁରକ୍ଷିତ ଏଇଟା କଣ? ସ୍ପର୍ଶଟା ପ୍ରକୃତରେ ନିରାପଦ ଯୋଉ ସ୍ପର୍ଶଟା ଆମେ ଜାଣିପାରିବା, ଆମର ଯୋଉଟା ନିରାପଦ ସ୍ପର୍ଶ, ସେଟା ଆମକୁ ଭଲ ଅନୁଭବ ହବ। ମାନେ ଆମକୁ ଏ ଜାଗାକୁ ଜଣେ ଛୁଇଁଲା, ଗୋଟେ ସାଙ୍ଗଟେ ହ୍ୟାଣ୍ଡସେକ୍ କଲା କି ଗୋଟେ ହାତକୁ ଧରିଲା, ତ ଧରିବାର କିଏ ଆମକୁ କୋଉ ଉଦ୍ଦେଶ୍ୟରେ ଧରୁଛି, ସ୍ପର୍ଶଟା ଆମେ ନିଜେ ଅନୁଭବ କରିପାରିବା, ଯେହେତୁ କିଶୋରୀ ମାନେ ବଡ ପିଲା ହେଲା। ତେଣୁକରି ସେଇଟା ଗୋଟେ ଅନୁଭବ କରାଇଥାଏ। ଆପଣମାନଙ୍କର ଯତ୍ନ ନେବା ସହିତ ଗୁରୁତ୍ୱପୂର୍ଣ୍ଣ ଏଇଟା ସବୁ କେମିତି କଣ ଆମେ ଜାଣିବାର ବୟସ ହେଇଯାଇଛି କିଶୋରୀ ମାନେ, ତେଣୁକରି ଏଥିପ୍ରତି ଧ୍ୟାନ ଦେବା। ଏ ହଉଛି ଗୋଟେ ଯତ୍ନ, ଏଇଟା କେମିତି ଯତ୍ନ ନେବା, ଗୋଟେ ଭଲ ପାଇବା, ସାହାଯ୍ୟ ଦେଖେଇବାର ଗୋଟେ ଭଲ ମାଧ୍ୟମ। ସୁରକ୍ଷିତ ଉଦାହରଣ ଯେମିତି ମାନେ ଭଲ ପାଇବା, ଗୋଟେ ଜଣଙ୍କୁ ଗୋଟେ ହେଲ୍ପ କରୁଛି, ଜଣେ ସାହାଯ୍ୟ କରୁଛି, ଏଇଟା ଗୋଟେ ସୁରକ୍ଷିତ ଉଦାହରଣ। ଯେତେବେଳେ ମାନେ ଆମେ ମାନେ କଣ କରୁଛେ, ଗୋଟେ ଗୋଟେ ଆମର ପିଲା ବସ୍ତି ଅଞ୍ଚଳରେ ସେ ଜିନିଷଟା ହଉନି, କିନ୍ତୁ ଆମର ପ୍ରାୟ ଏଜୁକେଟେଡ ଫ୍ୟାମିଲିରେ କଣ ହଉଛି, ଛୋଟ ତାଙ୍କ ପିଲାମାନେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ତମ ବୟସର ଝିଅମାନେ ବି, ଯାହାର ଗୋଟେ ଗୋଟେ ଝିଅ କି କଣ ବି, ତାଙ୍କ ବାପା ମା ମାନେ କଣ କରନ୍ତି, ଝିଅ ଶୋଇବା ପୂର୍ବରୁ ଗେଲ କରିକି ଶୁଆନ୍ତି। ମାନେ ଆଜି ପର୍ଯ୍ୟନ୍ତ ବି, ଏ ପର୍ଯ୍ୟନ୍ତ ବି ଆମ ଇଏରେ ହଉନି। ଆଉ ସେମାନେ ଉଠିଲା ପରେ ସେମାନେ ମମି ହେଇକି କୁଣ୍ଢେଇ ଦିଅନ୍ତି, ବାପା ହେଇକି କୁଣ୍ଢେଇ ଦିଅନ୍ତି, ପଳାନ୍ତି। ତେଣୁକରି ବାପା ମାଙ୍କର ଯୋଉ ଆମର ଯୋଉ ସ୍ପର୍ଶଟା, ସେଇଟା ନିଜର ଆନ୍ତରିକତା, ନିଜର ତାଙ୍କର ସ୍ପର୍ଶରେ କୌଣସି ମାନେ ଇଏ ନଥାଏ, କଣ କହିଲ, ଏ ଯୋଉ ମାନେ ଆମକୁ ଖରାପ ଲାଗିନଥାଏ, ଯେହେତୁ ସେମାନେ ଆମ ନିଜ ଲୋକ। ତା ଭିତରେ ଜେଜେ ଜେଜେମା ସେମାନେ ଗୋଟେ ଆରେ ମୋ ନାତୁଣୀଟା କହିକି ଗୋଟେ ଗେଲ କରିଦିଅନ୍ତି, ସେଇଟା ତାଙ୍କର ଉଦ୍ଦେଶ୍ୟ କିଛି ଖରାପ ନଥାଏ। କିନ୍ତୁ ଆମେ ଖେଳିବା ସମୟରେ, ଯେହେତୁ କଲେଜ ଝିଅମାନେ ଯାଉଛ, ସ୍କୁଲରେ ପୁଅ ଝିଅ ମିଶିକି ଖେଳୁଛ, କିଏ ଗୋଟେ ହ୍ୟାଣ୍ଡସେକ୍ କଲା, କିଏ ଗୋଟେ ଏମିତି ଧରି ପକେଇଲା, କିନ୍ତୁ ତା ସ୍ପର୍ଶରେ କିଛି ତାର ଯଦି ଉଦ୍ଦେଶ୍ୟ ଥିବ, ତମେ ଜାଣିପାରିବ ଇଏ କଣ ଏଥିରେ ମତେ ଏଠି ଏମିତି ଛୁଇଁଲା। ତେଣୁ କରିକିନା ନିଜେ ଆମେ ସେଟା ଅନୁଭବ କରିପାରିବା ୟାର ବ୍ୟାଡ୍ ଟଚ୍ ୟା ଗୁଡ୍ ଟଚ୍। ଗୋଟେ ଗୋଟେ ବର୍ତ୍ତମାନ ଯୁଗରେ ବି ପୁରୁଷମାନେ ଗୋଟେ ଗୋଟେ ହଉ, ସେମାନେ କଣ କରନ୍ତି, ଛୋଟ ପିଲାମାନଙ୍କୁ ଏମିତି କୋଳରେ ଧରି ପକାନ୍ତି, ତାକୁ ଏମିତି ଏମିତି କରିଦିଅନ୍ତି, ତାଙ୍କର ବି ଉଦ୍ଦେଶ୍ୟ ଖରାପ ଥିବ। ଗୋଟେ ଛୁଆକୁ ଏମିତି ଗେଲ କରି ପକାନ୍ତି, ପୁରୁଷ ଲୋକଙ୍କ କଥା କହୁଛି, ତାଙ୍କର ମନରେ ଯଦି କିଛି ଥିବ, ଛୋଟ ପିଲାମାନେ ଯେହେତୁ ଜାଣିପାରନ୍ତିନି, ଏମିତି ଧରିକି ଗେଲ କରିଦିଅନ୍ତି। ନିଜ ଲୋକ କରିବାରେ କିଛି ତାଙ୍କର ମନରେ ତାଙ୍କର କିଛି ଖରାପ ଧାରଣା ନଥାଏ, କିନ୍ତୁ ବର୍ତ୍ତମାନ ଯୁଗରେ ଏ ପ୍ରତି ଆମେ ଧ୍ୟାନ ଦେବା। ତେଣୁକରି ଏଇ ଛୁଆଟିକୁ ମୁଁ ଛିଡା କରିଛି। ମୋ ପିଲାଙ୍କୁ ରଖିବାର ମେନ୍ ଉଦ୍ଦେଶ୍ୟ ହଉଛି ଗୋଟେ ପ୍ରାକ୍ଟିକାଲଟା। ଏଇ ଛୋଟ ପିଲାଟି ବି ଜାଣିପାରୁଛି କି ନାହିଁ, ସେ ବର୍ତ୍ତମାନ କହିବ ମୁଁ ତାର ଯୋଉ ସ୍ଥାନକୁ ଛୁଇଁବି, କୋଉଟା ବ୍ୟାଡ୍ ଟଚ୍, କୋଉଟା ଗୁଡ୍ ଟଚ୍, କୋଉଟା ଭଲ ସ୍ପର୍ଶ, କୋଉଟା ଅସୁରକ୍ଷିତ, କୋଉଟା ସୁରକ୍ଷିତ ସ୍ପର୍ଶ ଆଉ ଗୋଟେ କୋଉଟା ଅସୁରକ୍ଷିତ ସ୍ପର୍ଶ। ସ୍ପର୍ଶ ମାନେ ଛୁଇଁବା। ମୁଁ ତାର ଗୋଟେ ଗୋଟେ ଜାଗାକୁ ଛୁଇଁବି, ସେ କୋଉଟା ଯୋଉଟା ତାକୁ ଭଲ ଲାଗିବ ସେ କହିବ ଭଲ, ଯୋଉଟା ଖରାପ ଲାଗିବ ସେ କଣ କରିବ, ଏଇ ଜାଗା ମାନେ ଏଇ ଜାଗାକୁ ତାର ଛୁଇଁଲି, ଏଇଟା ତାକୁ ଭଲ ଲାଗୁନି। ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ଲକ୍ଷ୍ମୀ ଛିଡା ହେଲା, ସମସ୍ତେ ଦେଖ ପିଲେ, ମୁଁ ତାର ବର୍ତ୍ତମାନ ହାତକୁ ଛୁଇଁଲି। ବର୍ତ୍ତମାନ ତମକୁ ଭଲ ଲାଗୁଛି ନା ନାଇଁ? ହଁ, ଭଲ ଲାଗୁଛି। ତେଣୁକରି ହାତକୁ ଜଣେ ଧରିଲା, ଗୋଟେ ଯେକୌଣସି ପୁଅ କି ଝିଅ ଧରିଲା, ସେ ଏମିତି କଲା, କାରଣ ତାକୁ ଏଇଟା ଠିକ ଲାଗିଲା। ବୁଝିହଉଛି ନା ନାଇଁ? ବର୍ତ୍ତମାନ ଏମିତି ମୁଁ ଧରିଲି, ତାକୁ ଭଲ ଲାଗୁନି। ଭେରି ଗୁଡ୍, ହେଇଠି ବଢିଆ। ଦେଖ, ସେ ଏମିତି କଲା, ଏମିତି କଲା ମାନେ ତାକୁ ଏଇ ଜାଗାକୁ ଛୁଇଁଲେ ତାକୁ ଭଲ ଲାଗୁନି କାହାକୁ ବି। ହଁ, ଭେରି ଗୁଡ୍। ଏମିତି କାହାକୁ ବି କିଏ ବି ଏମିତି ଛୁଇଁଲେ ତାକୁ ଭଲ ଲାଗିଲାନି, ମାନେ ତେଣୁକରି ସେ ଏଇଭଳିଆ କଲା। ତେଣୁକରି ମୁଁ ଏମିତି ତା ଗୋଡଟାକୁ ଧରିଲି, ତେଣୁକରି ତାକୁ କିଛି ଅନୁଭବ ହେଲେ ଭଲ ଲାଗିଲା, ତେଣୁକରି ସେ ଆଙ୍ଗୁଠିଟାକୁ ଏଇଭଳିଆ କଲା। ଏମିତି ମୁଁ ଗୋଟେ ଜାଗାକୁ ଛୁଇଁଲି, ତାକୁ ଏଇ ଜାଗାଟା କଣ ଲାଗିଲା? ହାତ ଏମିତି କଲା, ମାନେ ତାକୁ ଏଇ ଜାଗାଟାକୁ କିଏ ଛୁଇଁଲେ ତାକୁ ଖରାପ ଲାଗିଲା, ମାନେ ତାକୁ ଲାଗିଲା ଏଟା ବ୍ୟାଡ୍ ଟଚ୍, ମାନେ ତାକୁ ଏଇ ସ୍ପର୍ଶଟା ଭଲ ଲାଗିଲାନି। ତେଣୁକରି ପିଲେ, ଆମେ ଏମିତି ଛୁଇଁକି ଏମିତି ତା କାନକୁ ଛୁଇଁବି, ତାର ସେ କହିବ ଭଲ ଲାଗୁଛି କି ନାହିଁ। ହେଇଠି ଆଙ୍ଗୁଠିଟା ଭଲରେ ଏମିତି ଦେଖାଅ, ତାକୁ ଏମିତି ଲାଗିଲା, ତା କାନକୁ ଛୁଇଁଲି, ହେଲା। ତା ଗାଲକୁ କିଏ ଗୋଟେ ଚୁମୁଡ଼ି ଦବ କି ଗେଲ କରିଦବ, ତାର ଉଦ୍ଦେଶ୍ୟ କଣ ହବ ତାକୁ ଜାଣିଥିବ। ଦିଦି ତାକୁ ଗେଲ କରିବେ, ସେ ଦିଦି ମୋର ଗେଲ କଲେ। ଆଉ କିଏ ଗୋଟେ ଯାଇକି ପୁରୁଷଟେ ଗେଲ କରିବ କି ତାକୁ ଗୋଟେ ଭଲ ଲାଗିବ, ନା ନା, ମତେ କାହିଁକି ଭଲ, ମତେ କାହିଁକି ଗେଲ କର, ସେ ହାତକୁ ଏଇଭଳିଆ ଏମିତି ଏମିତି କରିବ, ତାକୁ ଭଲ ଲାଗିବନି। ତାକୁ ଯୋଉଠି ଭଲ ଲାଗିବ କିଛି ନାହିଁ। ତେଣୁକରି ଏଇ କିଛିଟା ଜିନିଷ ଆମର ଆମ ଶରୀରରେ କିଛିଟା ଝିଅମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯେଉଁ ଜାଗାକୁ କିଛି ଜାଗାକୁ ଛୁଇଁଲେ କୋଉଟା ସୁରକ୍ଷିତ, କୋଉଟା ଅସୁରକ୍ଷିତ ଆମେ ଜାଣିଲେ। ତେଣୁକରି ଏଇଟା ଆଗକୁ ଆମେ, ମୁଁ ଏ ଛୁଆମାନଙ୍କୁ ରଖିଛି, ଏଇ ଛୁଆର ପ୍ରାକ୍ଟିକାଲଟା କରେଇକି ତମକୁ ଦେଖେଇବି ବୋଲି। ଆଜିର ଦିନର ଥିଲା ସୁରକ୍ଷିତ ଆଉ ଅସୁରକ୍ଷିତ ସ୍ପର୍ଶ। ମୁଁ ଭାବୁଛି କିଛି ନିଶ୍ଚିତ ପରିମାଣରେ କିଛି ହେଲେ ବି ତୁମେ ଗ୍ରହଣ କରିଥିବ ମୋର କଥାକୁ। ମୁଁ ଏତିକି କହିକି ବିଦାୟ ନେଉଛି। ଧନ୍ୟବାଦ। ହେଲା।